ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତିନି ଚାରୋଟି ପତ୍ର ଆସିଛି, କିନ୍ତୁ ତାଠୁ 5-6 ଗୁଣର ଲୋକ ଅନଲାଇନରେ ଅଛନ୍ତି। ତେଣୁ ଆଗ ପତ୍ର ଗୁଡ଼ିକ ସାରିଦେବା, ତାପରେ ଆପଣଙ୍କ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମୁଁ ଅଂଶଗ୍ରହଣ କରିବି। କିନ୍ତୁ ମୋର ବିନୀତ ଅନୁରୋଧ ଦର୍ଶକ ବନ୍ଧୁମାନଙ୍କୁ, କାର୍ଯ୍ୟକ୍ରମ ଆରମ୍ଭ ହେଲେ ଟିଭିର ଭଲ୍ୟୁମକୁ କମେଇବେ, ଟିଭି ଠାରୁ ଦୂରରେ ରହିବେ। କହିବାର କାରଣ, ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କ ଟିଭିରେ 7 ସେକେଣ୍ଡ ପରେ ପ୍ରତିଫଳିତ ହେବ। ଯେଉଁମାନେ ଚାକିରି କଥା ପଚାରିବେ, ଦୟାକରି ସେମାନଙ୍କର ନିଯୁକ୍ତି ବା ଯୋଗ୍ୟତା କହିବେ, ବୟସ କହିବେ, ଯୋଗ୍ୟତା କହିବେ, ଭୁଲିବେ ନାହିଁ। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ। ଦେଖିବା, ଏହି ପତ୍ରଟି ଲେଖିଛନ୍ତି ହୃଷିକେଶ ପଣ୍ଡା, ସୁଦୂର, ସେ ଲେଖିଛନ୍ତି କରଞ୍ଜିଆ ମୟୂରଭଞ୍ଜରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ଲେଖିଛନ୍ତି 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ମୋର ଦୁଇଟି ଯାଆଁଳା ଝିଅ କମ୍ପ୍ୟୁଟର ପାଠ ପଢ଼ି ବର୍ତ୍ତମାନ ବାଙ୍ଗାଲୋରରେ କାର୍ଯ୍ୟରତ, ଭଲ ଦରମା ପାଉଛନ୍ତି, କିନ୍ତୁ ବିବାହ ହୋଇନାହାନ୍ତି। ଉଭୟଙ୍କର ଜନ୍ମ 1 ମିନିଟ୍ ତଫାତରେ। ଏଣୁ ଏମାନଙ୍କ ପାଇଁ ଗୋଟେ ଥର ବିବାହ କରାଯାଇପାରିବ କି? କେଉଁ ରାଶିର ପୁଅ ଏହାଙ୍କ ପାଇଁ ବିବାହ କଲେ ଅତ୍ୟନ୍ତ ଶୁଭପ୍ରଦ ହେବ? ବିବାହ କେବେ ହେବ? ବିବାହ ପ୍ରସ୍ତାବ କେଉଁ ଦିଗରୁ ଆସିବ? ପ୍ରେମ ବିବାହ କରିବେ ନା ଆମେ ଯାହାକୁ ଠିକ୍ କରିବୁ ସେ କରିବେ? ପ୍ରତିକାର ଥିଲେ କହିବେ। ଦେଖନ୍ତୁ ଆଜ୍ଞା, ବ୍ୟତିବ୍ୟସ୍ତ ହୁଅନ୍ତୁ ନା। Everything is a pre ordained and predestined. ପ୍ରତ୍ୟେକ ଜିନିଷ ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ, ଖାଲି ଭଗବାନଙ୍କର ଆଶୀର୍ବାଦ ଆଜ୍ଞା। ତେଣୁକରି ଆପଣ ଯେଉଁ କହିଲେ 23/10, ଗୋଟେ ସେକେଣ୍ଡ ହଉ ଆଜ୍ଞା, ଗୋଟେ ଗଛର ଦୁଇଟା ପତ୍ରକୁ ଭଗବାନ ଠିକ୍ କଲେ ନାହିଁ, ସମାନ କରିନାହାନ୍ତି, ଫଳ ଦୁଇଟା ବି କଲେ ନାହିଁ, ଆଉ ଭାଗ୍ୟ କେମିତି ଗୋଟେ ହେଇଯିବ ଆଜ୍ଞା? ଯଦି ହୋଇଯାଉଥାନ୍ତା, Aadhaar card, voter identity card, passport, ଭିସାରେ ଯେଉଁ ଥାମ୍ ଇମ୍ପ୍ରେସନ୍, ବୃଦ୍ଧା ଆଙ୍ଗୁଠିର ଛାପ ନିଆହେଉଛି, ନିଆ ହେଇନଥାନ୍ତା ଯଦି ମିଶୁଥାନ୍ତା। ଏକା ରାଶି ଏକା ନକ୍ଷତ୍ର ଗୋଟେ ସେକେଣ୍ଡରେ ହେଲେ ମଧ୍ୟ ନିଜେ ନିଜର ଭାଗ୍ୟକୁ ଧରି ଚଳିବେ। ଲେଖନ୍ତୁ, ଦୁଇଟି ଯାକ ଝିଅ ପାଇଁ 23/10 ଧନିଷ୍ଠା ମକର ପାଇଁ ଯେଉଁ ଜୀବନ ସାଥୀର ରାଶି ଆପଣ ଲେଖନ୍ତୁ ମକର ଏକା ରାଶି, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ଉଭୟ ପ୍ରେମ ବିବାହ ହିଁ କରିବେ, କିନ୍ତୁ ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ହେବ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗର ଅଧିବାସୀଙ୍କ ସହିତ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପ୍ରେମ ବିବାହ କଲେ ମଧ୍ୟ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ଦ୍ୱିତୀୟ ଚିଠିଟି ପଢ଼ିବା। ଇଏ ଲେଖିଛନ୍ତି, ଇଏ ଲେଖିଲେ ଆପଣଙ୍କର ବାଳକାଟିରୁ। ସିଏ ତାଙ୍କର ପ୍ରଶ୍ନ ହେଲା 9/4 ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 22/5/1988। ଇଏ ଲେଖିଲେ ପବିତ୍ର ପ୍ରଧାନ ସାର୍, ତାଙ୍କର ବିବାହ କେବେ ହେବ, କ'ଣ ଚାକିରି କରିବେ ନା ବାଣିଜ୍ୟ ବ୍ୟବସାୟ କରିବେ? ନୂତନ ବାଣିଜ୍ୟ କରିବା ପାଇଁ ସେ ଉଦ୍ୟମ ଜାରି ରଖୁଛନ୍ତି, କେବେ ହେବ, କିଛି ପ୍ରତିକାର ଥିଲେ କହିବେ। ଦେଖନ୍ତୁ, 9/4, 9 ହେଲା ଅଶ୍ଳେଷା ନକ୍ଷତ୍ର, 4 ହେଲା କର୍କଟ ରାଶି। ଯୋଗ୍ୟତା ଟେକ୍ନିସିଆନ୍ ହେଉଥିବା ଯୋଗୁଁ ବୈଷୟିକ ଶିକ୍ଷା କ୍ଷେତ୍ରରେ ଏକାଧିକ ଉପାୟରେ multiple bonafide source of income ଉପାର୍ଜନକ୍ଷମ ହେବେ। ଏପରିକି ବାଣିଜ୍ୟକୁ ସମ୍ପ୍ରସାରଣ କରିବେ। କର୍କଟ ରାଶି 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି ଲେଖୁଥିବା ଯୋଗୁଁ ଏହି ଶୁଭ ସମୟ ଅତ୍ୟନ୍ତ ଓଡ଼ିଆ ନୂଆ ବର୍ଷ 14/4/2022 ଗୁରୁବାର ଠାରୁ ଆରମ୍ଭ ହୋଇସାରିଛି। ଏହି ଶୁଭ ସମୟ ଲଗାତାର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଆପଣଙ୍କର ଚାଲିବ, 23/11/2027 ମସିହା ପର୍ଯ୍ୟନ୍ତ ଚାଲିବ। ଏଣୁ ଆପଣଙ୍କର ବ୍ରାଞ୍ଚ ଅଫିସ୍ କରନ୍ତୁ ବା ଏକାଧିକ ଉପାୟରେ ଉପାର୍ଜନ କରନ୍ତୁ, ନିଶ୍ଚିତ ଭାବରେ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ବାଣିଜ୍ୟ ବ୍ୟବସାୟରେ ପ୍ରତିଷ୍ଠା ଲାଭ କରିବେ। 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି କର୍କଟ, କନ୍ୟା, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414ରେ ସ୍ପଷ୍ଟ ଭାବେ ଲେଖା ରହିଛି। 415 ଶ୍ଲୋକରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରାଯାଏ ନାହିଁ। ଏଣୁ ଆଗ ଉପାର୍ଜନକ୍ଷମ ହେବେ, ପ୍ରତିଷ୍ଠା ଲାଭ କରିବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ଶେଷ ପତ୍ରଟି ଇଏ ଲେଖିଲେ ସୌଦାମିନୀ ସାହୁ, ବ୍ରହ୍ମପୁର, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ସାର୍, ମୋର ଝିଅକୁ 32 ବର୍ଷ ହେଇଗଲା, ଯୋଡ଼ା ବର୍ଷରେ ବିବାହ କରିପାରିବେ କି ନାହିଁ ଦୟାକରି କହିବେ। ଏବଂ ମୁଁ ଜାଣିବାକୁ ପାଇଲି ଆପଣଙ୍କର ଘର ଛତ୍ରପୁରରେ, ସନ୍ଦେହ କରିବାର କିଛି ନାହିଁ। ଜନ୍ମସ୍ଥାନ ସୋରଡ଼ା, ଛତ୍ରପୁରରେ ଓକିଲାତି କରୁଥିଲେ। ଏଣୁ ମୋର ଘର ବ୍ରହ୍ମପୁର। ଏଣୁ ମୁଁ ଆପଣଙ୍କ ପାଖକୁ ଝିଅ ପାଇଁ ଯେଉଁ ଯୋଡ଼ା ବର୍ଷରେ ଦୁଇଟି ପ୍ରସ୍ତାବ ଆସିଛି, ଦୁଇ ସମୁଦି ଚାହୁଁଛନ୍ତି ଆପଣଙ୍କୁ ଦେଖା କରିବା ପାଇଁ, ସୂତ ହିବୁକ ଯୁଗରେ ହସ୍ତଗଣ୍ଠି ପଡ଼ିବା ପାଇଁ, ବାଟ ବରଣ ଏସବୁ ଜିନିଷ ପଚାରିବାକୁ ଆମେ ବହୁତ ଆଗ୍ରହୀ। ଜାତକ ଧରିକି ଯିବୁ। ଆପଣ ଭୁବନେଶ୍ୱରରେ ରହୁଛନ୍ତି ବୋଲି ରହୁଛି ଆଜ୍ଞା, ଦୟାକରି ଆପଣଙ୍କର ଭୁବନେଶ୍ୱର ଠିକଣା, ଟେଲିଫୋନ୍ ନମ୍ବର ଦେଲେ ଏହି ରବିବାର ଦିନ ଆପଣଙ୍କ ପାଖରେ ପହଞ୍ଚିବୁ। ଦେଖନ୍ତୁ, ଯଦି ଦେଖୁଥିବେ ଲେଖନ୍ତୁ, ଆସିପାରିବେ, ଜାତକ ଧରିକି ଆସିପାରିବେ, କିଛି ଅସୁବିଧା ନାହିଁ। ଲେଖନ୍ତୁ, ରାଜକୁମାରୀ ନିବାସ, ମୋ ନାଁ ତ ଜାଣିଛନ୍ତି, ଜ୍ୟୋତିର୍ବିଦ ପ୍ରମୋଦ ପାତ୍ର। ରାଜକୁମାରୀ ନିବାସ, ଗୋଲକପୁରୀ, ଡୁପ୍ଲେକ୍ସ 40 ଓ 42, ତାପରେ କଳାରାହାଙ୍ଗ ଆକ୍ସିସ୍ ବ୍ୟାଙ୍କ ନିକଟରେ, ପଟିଆ ଷ୍ଟେସନ ରୋଡ଼, ସେଇ ଦେଇକି ଆସିବେ। ଫୋନ୍ କରିବେ, ଅଫିସ୍ ଫୋନ୍ ଧରିବ, ଆପଣଙ୍କୁ ଆପଏଣ୍ଟମେଣ୍ଟ ଦେବ। ମୁଁ କମ୍ପ୍ୟୁଟର ବ୍ୟବହାର କରେ ନାହିଁ କି ବିଶ୍ୱାସ କରେ ନାହିଁ। ଜାତକ ନେଇକି ଆସିବେ। ଯଦି ଜାତକ ନାହିଁ, କରିବା ପାଇଁ ପାଞ୍ଜି ପ୍ରକାର ମୋତେ 2 ଘଣ୍ଟା ସମୟ ଲାଗିବ। ଏଣୁ ବ୍ୟତିବ୍ୟସ୍ତ ହେବେ ନାହିଁ, ଫୋନ୍ କରିକି ରବିବାର ଦିନ ଆସନ୍ତୁ, ଉଭୟ ପରିବାର ଆସନ୍ତୁ। ଯାହାର ଯାହାର ଦେଖିବେ ଆପଣଙ୍କର ବାଟ ବରଣ, ହସ୍ତଗଣ୍ଠି, ସୂତ ହିବୁକ ଯୋଗ, ଯାହା ଯାହା ଅତ୍ୟନ୍ତ ଆବଶ୍ୟକୀୟ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରିବି। ଇଏ ଥିଲା ଉପସ୍ଥାପନା। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, ମୁଁ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ହଁ, କୁହନ୍ତୁ ରାଶି ନକ୍ଷତ୍ର।
ସାର୍, ଝିଅର ହଉଛି 23/11, କୁମ୍ଭ ରାଶି।
ଆଜ୍ଞା, 23 ହେଲା ଧନିଷ୍ଠା ନକ୍ଷତ୍ର, 11 ହେଲା କୁମ୍ଭ ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଚାଲିଛି। ଧନିଷ୍ଠା କୁମ୍ଭ 23/11। କ'ଣ ଜାଣିବେ?
ସାର୍, ମୁଁ ତା ବିବାହ ବିଷୟରେ ଜାଣିବାକୁ ଚାହୁଁଛି।
ହବ ଆଜ୍ଞା, ସ୍ୱାଗତ ଯୋଗ୍ୟ। କାଗଜ କଲମ ଧରନ୍ତୁ, ଲେଖନ୍ତୁ। ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, 23/11 ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇସାରିଥିବା ଯୋଗୁଁ
ବାହାଘର ହବ କି ନାହିଁ? ବିଭିନ୍ନ ପ୍ରସ୍ତାବ ଆସି ଭାଙ୍ଗୁଛି। ଆଉ ସରକାରୀ ଚାକିରିଆ କି ବେସରକାରୀ ଚାକିରିଆ?
ହେଲା, ଠିକ ଅଛି। କୁମ୍ଭ ରାଶି ପାଇଁ ଯେଉଁ ଜୀବନ ସାଥୀ ରାଶି କୁମ୍ଭ, ମେଷ, ବୃଷ, ବିଛା, ଧନୁ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। 415। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ନିଶ୍ଚିତ ଭାବେ ବେସରକାରୀ ସ୍ତରରେ ପ୍ରସ୍ତାବିତ ପୁଅଟି କାର୍ଯ୍ୟରତ ଥିବେ, ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପୂର୍ବ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରୁ ବିବାହ ପ୍ରସ୍ତାବ ଆସି, ଲେଖନ୍ତୁ ତାରିଖ ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ
ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା ସାର୍ ନମସ୍ତେ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ ଆଜ୍ଞା।
ମିଥୁନ ରାଶି, 6/3।
6 ହେଲା ଆଦ୍ରା ନକ୍ଷତ୍ର, 3 ହେଲା ମିଥୁନ ରାଶି। ମାନବଗଣ ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା ଭୋଗ। 6/3 ଆଦ୍ରା ମିଥୁନ, କ'ଣ ଜାଣିବେ ଆଜ୍ଞା?
ଆଜ୍ଞା ଜାଣିବାକୁ ଚାହୁଁଛି ତାର ଜବ୍ କେବେ ହବ, ଗଭର୍ଣ୍ଣମେଣ୍ଟରେ ହବ କି ପ୍ରାଇଭେଟରେ ହବ, ଆଉ ବାହାଘର କେବେ ହବ?
ଆଜ୍ଞା, ଯୋଗ୍ୟତାଟା ମୁଁ କହିବି ନା ଆପଣ କହିବେ?
ଯୋଗ୍ୟତା ସେ ଗ୍ରାଜୁଏସନ କମ୍ପ୍ଲିଟ୍ କରିଛି, ଏବେ ବ୍ୟାଙ୍କିଂ କୋଚିଂ ନେଉଛି।
ଆଜ୍ଞା,
ଗ୍ରାଜୁଏସନ କମ୍ପ୍ଲିଟ୍ କରିଛି ବିଏସସି ରେ, ଆଉ ଏବେ ବ୍ୟାଙ୍କିଂ କୋଚିଂ ନେଉଛି।
ଆରଟା ଶୁଭିଲାନି। ଗ୍ରାଜୁଏସନ କରିଛନ୍ତି, ତାପରେ ଆଉ କ'ଣ ଯୋଗ୍ୟତା ଅଛି ମା?
ବ୍ୟାଙ୍କିଂ କୋଚିଂ ନେଇଛି।
ଆଜ୍ଞା, ହବ। ବର୍ତ୍ତମାନ ମିଥୁନ ରାଶି ପାଇଁ ଭଲ ସମୟ ଚାଲିଥିବା ଯୋଗୁଁ ପ୍ରଥମେ ବେସରକାରୀ ଅନୁଭୂତି ଅର୍ଜନ କରିବେ, ଦକ୍ଷତା ପ୍ରତିପାଦନ କରିବେ, ତାପରେ ନିଶ୍ଚିତ ଭାବରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ ସରକାରୀ କ୍ଷେତ୍ରରେ ଅବସ୍ଥାପିତ ହେବେ ଏବଂ ଅବସରପ୍ରାପ୍ତ ବୟସ ପର୍ଯ୍ୟନ୍ତ କାର୍ଯ୍ୟରତ ରହିବେ। ମିଥୁନ ରାଶି ଦୁଇ ସ୍ୱଭାବ ଯୋଗୁଁ କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା। ଟିଭିର ଭଲ୍ୟୁମ କମନ୍ତୁ। ହ୍ୟାଲୋ।
ବୃଷ ରାଶି, ରୋହିଣୀ ବୃଷ ସାର୍।
4/2, 4 ହେଲା ରୋହିଣୀ ନକ୍ଷତ୍ର, 2 ହେଲା ବୃଷ ରାଶି। ରୋହିଣୀ ନକ୍ଷତ୍ର ଯୋଗୁଁ ମାନବଗଣ ମଧ୍ୟନାଡ଼ୀ ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ ଦଶା, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଭୋଗ ହେଉଛି, ଏହାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ କରିବେ। ରୋହିଣୀ ବୃଷ, ପ୍ରଶ୍ନ କ'ଣ ଅଛି ଆଜ୍ଞା?
ସାର୍, ସେ ପାଠ ପଢୁଛି +2 ସାଇନ୍ସରେ ସାର୍, କ'ଣ କରିବ ଟିକେ।
ଭଲ ସମୟ ଚାଲିଛି, ତାକୁ ଉତ୍ସାହ ଯୋଗାନ୍ତୁ। ବିଜ୍ଞାନ ପାଠ ପଢୁଛି, ଆପଣ ମେଡିକାଲ ବି ପଢେଇ ପାରିବେ। ନିଶ୍ଚିତ ଭାବରେ ମେଡିକାଲ ପଢେଇଲେ ବି ହବ, ବା ଆପଣଙ୍କର କମ୍ପିଟେଟିଭ ଏକ୍ଜାମିନେସନ ପାଇଁ ସେ ପ୍ରସ୍ତୁତ ହଉ। ଯେହେତୁ କି ବୃଷ ରାଶି ପାଇଁ 3/2 କୃତିକା ବୃଷ, ଏହାଙ୍କର 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ 2027 ମସିହା ପର୍ଯ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଆପଣଙ୍କର ପଢ଼ିପାରିବେ, କମ୍ପିଟେଟିଭ ଏକ୍ଜାମିନେସନରେ କରିପାରିବେ, ମେଡ଼ିକାଲ ପାଇଁ ପ୍ରସ୍ତୁତ ହୋଇପାରିବେ, ବୈଷୟିକ ଶିକ୍ଷା ପଢ଼ିପାରିବେ, ଆଉ ପ୍ରତ୍ୟେକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। କେବଳ ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ନ୍ତୁ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ଏହି ମନ୍ତ୍ରକୁ ଦୈନନ୍ଦିନ 11 ଥର ପଠନ କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ସାର୍ 23/10 ସାର୍।
23 ହେଲା ଧନିଷ୍ଠା ନକ୍ଷତ୍ର, 10 ହେଲା ମକର ରାଶି। ଧନିଷ୍ଠା ନକ୍ଷତ୍ର ଯୋଗୁଁ ରାକ୍ଷସ ଗଣ, ଧନିଷ୍ଠା ନକ୍ଷତ୍ର ଯୋଗୁଁ ଜନ୍ମ ବେଳକୁ ମଙ୍ଗଳ ମହାଦଶା ଥିଲା, ମଙ୍ଗଳ ପରେ 18 ବର୍ଷ ରାହୁ, 16 ବର୍ଷ ବୃହସ୍ପତି ଦଶା। ଧନିଷ୍ଠା ମକର 23/10, କ'ଣ ଜାଣିବେ ଆଜ୍ଞା?
ବ୍ୟବସାୟ ବାଣିଜ୍ୟ ଉପରେ ଟିକେ ଜାଣିବାର ଥିଲା।
ଆଜ୍ଞା?
ବ୍ୟବସାୟ ବାଣିଜ୍ୟ ଉପରେ।
କିଛି କ୍ଲିୟର ହଉନି ଆଜ୍ଞା।
ବ୍ୟବସାୟ ବାଣିଜ୍ୟ ଉପରେ।
ବାଣୀ କ'ଣ କହିଲେ?
ବ୍ୟବସାୟ ବାଣିଜ୍ୟ।
ହଁ, ବ୍ୟବସାୟ ଯୋଉଟା ବାଣିଜ୍ୟ ସେଇଟା, ଆପଣ ଦିଟା ଯାକ ମିଶେଇକି କହୁଛନ୍ତି, ସ୍ପଷ୍ଟ ହଉନି। ବାଣିଜ୍ୟ ଯାହାକୁ କୁହନ୍ତି, ବ୍ୟବସାୟ ତାହାକୁ କୁହନ୍ତି।
ଆଜ୍ଞା।
ହେଲା, ତେଣୁ ଆଉ ବ୍ୟବସାୟ ବାଣିଜ୍ୟ ବୋଲେ ସ୍ପଷ୍ଟ ହବନି ନା। ତେଣୁ 23/10 ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। କିନ୍ତୁ ଏ ଯେଉଁ କରୋନା କୋଭିଡ଼ରେ ବହୁତ ଋଣଗ୍ରସ୍ତ ହେଇଯାଇଛନ୍ତି, ନବା ଟଙ୍କା କିଏ ଫେରସ୍ତ ଦେଉନି, ଆପଣ ଆଣିବା ଲୋକ ପରିଶୋଧ କରିପାରୁନାହାନ୍ତି। କିନ୍ତୁ 14/4/2022 ଆପଣଙ୍କର ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ମୁଁ କହିଛି ଏଇଠି ବସିକିରି ଗୁରୁବାର ଦିନ ମୁଁ 12ଟା ଯାକର ରାଶିଫଳ କହିଥିଲି। ଏଣୁ ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସୁଥିବା ଯୋଗୁଁ ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବେ। ଋଣ ପରିଶୋଧ କରିବା ପାଇଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବାକୁ ବ୍ୟବସାୟିକ ପ୍ରତିଷ୍ଠାନ ହେଉ କିମ୍ବା ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଗୁରୁବାର ଦିନ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ଓମ୍ ଐଂ ହ୍ରୀଂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱା। ଦେଖିବେ 3 ସପ୍ତାହ ମଧ୍ୟରେ ନିଶ୍ଚିତ ଭାବେ ଉନ୍ନତି ପ୍ରଗତିର ସମ୍ମୁଖୀନ ହେବେ, ଅର୍ଥ ଉପାର୍ଜନ କରିବେ, ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
ଆଜ୍ଞା ମିଥୁନ ରାଶି 6/3 ଆଜ୍ଞା। ଆଜ୍ଞା
6 ହେଲା ଆଦ୍ରା ନକ୍ଷତ୍ର, 3 ହେଲା ମିଥୁନ ରାଶି। ମାନବଗଣ ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। ଆଦ୍ରା ମିଥୁନ 6/3, କ'ଣ ଜାଣିବେ ଆଜ୍ଞା?
ଆଜ୍ଞା ମୋର ଦିଟା ପ୍ରଶ୍ନ ଆଜ୍ଞା ଅଛି।
କୁହନ୍ତୁ ଆଜ୍ଞା, ସମୟ ନଷ୍ଟ କରନ୍ତୁ, ବହୁତ ଲୋକ ଲାଇନ୍ ଅଛନ୍ତି, କୁହନ୍ତୁ।
ନାଇଁ ଆଜ୍ଞା, ଯୋଉ ଆଜ୍ଞା ଜବ୍ ଆଜ୍ଞା ଗୋଟେ ଗେଟ୍ ପାସ୍ ଗୋଟେ ଜାଗାରେ ହେଇଯାଇଥିଲା, କିନ୍ତୁ କ୍ୟାନସେଲ ହେଇଗଲା, ଆଉ ସେକେଣ୍ଡ ଥର ଗଲେ ହେଇପାରିବ ନା ନାଇଁ ଆଜ୍ଞା?
ସ୍ପଷ୍ଟ କରନ୍ତୁ ଆଜ୍ଞା, ଆପଣ କରମଣ୍ଡଳ ପରି କହୁଛନ୍ତି, ପ୍ରଶ୍ନଟା ସ୍ପଷ୍ଟ କରନ୍ତୁ।
ଗୋଟେ ଜାଗାରେ ଜବ୍ ହବାର ଥିଲା, କିନ୍ତୁ ଆଜ୍ଞା କ୍ୟାନସେଲ ଗେଟ୍ ପାସ୍ ଟା ହେଇଯାଇଛି, ଆଉ ଥରେ ସେକେଣ୍ଡ ଟାଇମ ଗଲେ ହେଇପାରିବ ନା ନାଇଁ ଆଜ୍ଞା? ଘରଟା ହେଇପାରୁନି, କେବେ କଣ କରିବି ଆଜ୍ଞା?
ଆପଣ ସବୁ ବର୍ତ୍ତମାନ ଯୋଉ ଉଦ୍ୟମ କରିବେ ସଫଳତା ମିଳିବ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ଆଶାନୁରୂପ ସଫଳତା ପାଇବା ନିଶ୍ଚିତ। ଏପରିକି ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
3/2 ବୃଷ ରାଶି, ବୃଷ ଲଗ୍ନ।
ହଁ, କଣ ଜାଣିବେ?
ସେ ପାଠ ପଢୁନି ଆଉ ଦେହ ଟିକେ ତାହେଲେ ଭଲ ରହୁନି।
ବୟସ କେତେ ହେଲା ସାର୍?
24/8/2016 date of birth.
ହଁ, 24/8/2016, 6 ବର୍ଷ ହେଇଛି। କିନ୍ତୁ ଆପଣ ବହୁତ କଷ୍ଟରେ ନମ୍ବର ଲାଗିଛି। କିନ୍ତୁ ଶାସ୍ତ୍ର କହିଲା 12 ବର୍ଷ ନହେଲା ପର୍ଯ୍ୟନ୍ତ ପିଲାମାନଙ୍କ ବିଷୟରେ ଆଲୋଚନା କରିବା ଠିକ୍ ହେବ ନାହିଁ, କାରଣ ପିତାମାତାଙ୍କ ରାଶି ମାର୍କଣ୍ଡ ପୁରାଣରେ ଲେଖା, ତା ଉପରେ ନିର୍ଭର କରେ। କିନ୍ତୁ ଯେହେତୁ କି ଆପଣ ବହୁତ କଷ୍ଟରେ ଲାଗିଛି, ଏଣୁ ପାଠ ପଢ଼ିବା କଥା ନାହିଁ। ମୁଁ ମୋ ମନ କଥା ପଢ଼ୁଛି, ଆପଣ ମଧ୍ୟ ପିଲାବେଳର କଥା ମନେ ପକାନ୍ତୁ। ମାନେ ଶୈଶବ ଅବସ୍ଥାରେ ପାଦ ଚଞ୍ଚଳ, ଯୁବକ ଅବସ୍ଥାରେ ଲୋମ ଚଞ୍ଚଳ, ପ୍ରୌଢ଼ ଆଉ ଆମ ପରି ବାର୍ଦ୍ଧକ୍ୟର ପାଟି ଚଞ୍ଚଳ। ଏଣୁ ଶିକ୍ଷାରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ଗଣେଶଙ୍କର ମନ୍ତ୍ର ଆଉ ସରସ୍ୱତୀଙ୍କ ମନ୍ତ୍ର ସିଏ ନିଜେ ନ ପଢ଼ିଲେ ମଧ୍ୟ ଆପଣ ପଢ଼ିବେ, ଯେହେତୁ ତାକୁ 12 ବର୍ଷ ହେଇନି। ଓମ୍ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନଦନ୍ତି ପ୍ରଚୋଦୟାତ୍ 7 ଥର। ସରସ୍ୱତୀ ମନ୍ତ୍ର ଓମ୍ ଐଂ ହ୍ରୀଂ ଶ୍ରୀଂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ନିଜେ ପଢ଼ିଲେ, ଆପଣ ତା ପାଇଁ ପଢ଼ିଲେ, ମମ ପୁତ୍ର କିମ୍ବା ମମ କନ୍ୟା କଣ୍ଠେ ବସମାନାୟ ସ୍ୱାହା। ଦେଖନ୍ତୁ 108 ଦିନ ମଧ୍ୟରେ ସ୍ଥିତି, ଅବସ୍ଥିତି, ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଘଟିବ। ଶିକ୍ଷା ପ୍ରତି ଉତ୍ସାହ ଆଗ୍ରହ ମଧ୍ୟ ଆପଣ ଦେଖିପାରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ, ହ୍ୟାଲୋ
ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ଟିକେ ଜୋରରେ କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ।
ସାର୍ 3/2
କୃତିକା ନକ୍ଷତ୍ର, ବୃଷ ରାଶି, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। 3/2 କୃତିକା ବୃଷ, କ'ଣ ଜାଣିବେ ଆଜ୍ଞା?
ସାର୍ ତାର କ୍ୟାରିୟର ଟିକେ।
କ୍ୟାରିୟର କ'ଣ ପାଠ ପଢୁଛି?
ବିଟେକ୍ କରୁଛି।
ଭଲ କରିବ, ଭଲ କରିବ। ଆଗ ଖରାପ ଥିଲା, ବର୍ତ୍ତମାନ ଭଲ ଅଛି। ବିଟେକ୍ର ଫାକଲ୍ଟି କହିପାରିବେ କେଉଁ ବିଷୟବସ୍ତୁରେ ପଢ଼ିଛି?
Sir civil.
ଆଜ୍ଞା ସିଭିଲ। ସରକାରୀ ଚାକିରି ହେବ ନାହିଁ, ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହୁଏ। କିନ୍ତୁ ଯେତେବେଳେ କ୍ରମିକ ନମ୍ବର, ସିରିଏଲ ନମ୍ବର ଆସିବ, ଆକୁ କିଏ ସୁପରସିଡ୍ କରିପାରିବ ନାହିଁ। କାହିଁକିନା ସରକାର ମଧ୍ୟ ଡରିବେ, PPL file କରିପାରିବେ ହାଇକୋର୍ଟରେ ଆପଣଙ୍କ ନମ୍ବରକୁ ଯଦି ସୁପରସିଡ୍ କରାଗଲା। ବର୍ତ୍ତମାନ 3/2 କୃତିକା ନକ୍ଷତ୍ର ବୃଷ ରାଶି ପାଇଁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ଦିଗରେ ବେସରକାରୀ ସ୍ତରରେ 30/9/2022 ପୂର୍ବରୁ ଅସ୍ଥାୟୀ ଭାବରେ ନିଯୁକ୍ତି ପାଇ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍।
ସାର୍ ନମସ୍କାର।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍ 5/2।
ମୃଗଶିରା ନକ୍ଷତ୍ର, ବୃଷ ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, 16 ଆପଣଙ୍କର 16 ବର୍ଷ ବୃହସ୍ପତି ଦଶା ଭୋଗ, ଏହାପରେ 19 ବର୍ଷ ଶନି ଦଶା। ମୃଗଶିରା ବୃଷ 5/2, କ'ଣ ଜାଣିବେ?
ସାର୍ ଫ୍ୟୁଚର ବିଷୟରେ ଜାଣିବି। ଚାକିରି ସବୁବେଳେ ପ୍ରାଇଭେଟ ଚାକିରି କରୁଛି, ଏପଟ ସେପଟ ହଉଛି, ଛାଡୁଛି, ଟିକେ ଭଲ।
କଣ ପାଠ କଣ ପଢିଛନ୍ତି ଆଜ୍ଞା?
ଗ୍ରାଜୁଏସନ କରିଛି ସାର୍।
ଗ୍ରାଜୁଏସନ ତ ସବୁ କଥା, ଗ୍ରାଜୁଏସନରେ କଳାରେ ଅଛି, ବିଜ୍ଞାନରେ ଅଛି, ବୁଝିଲେ, ବାଣିଜ୍ୟରେ ଅଛି, ଆପଣଙ୍କର ବୈଷୟିକ ଶିକ୍ଷା ଟେକ୍ନିକାଲ ଏଜୁକେସନରେ ଅଛି, MBBS ରେ ଅଛି। କ'ଣ ସେ ଗ୍ରାଜୁଏସନ?
କଳା, କଳା ସାର୍।
କଳା ସେ ଆଜିକାଲି ଆଉ ଟିକେ ଚେଷ୍ଟା କରନ୍ତୁ। ବର୍ତ୍ତମାନ ସରକାର ଦେଖୁଛନ୍ତି, କେନ୍ଦ୍ର ସରକାର କେମିତି ରଡି ଛାଡ଼ିକିରି କହୁଛନ୍ତି ଡିଜିଟାଲ ଇଣ୍ଡିଆ। ଅବଶ୍ୟ ନିଜର ଆକାଉଣ୍ଟ ହକ୍ ହେଇଯାଉଛି, ଡିଜିଟାଲ ଇଣ୍ଡିଆ। ତେଣୁ ବୈଷୟିକ ଶିକ୍ଷା ଟେକ୍ନିକାଲ ଏଜୁକେସନ ପାଇଁ ଉଦ୍ୟମ ଜାରି ରଖନ୍ତୁ। ଭଲ ସମୟ ଆରମ୍ଭ ହୋଇଯାଇଛି। ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟର କ୍ଷେତ୍ରରେ ଛୋଟକାଟିଆ କୋର୍ସ କରନ୍ତୁ, ଦେଖିବେ ଆଶ୍ଚର୍ଯ୍ୟଜନକ ଭାବରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲେରୀ ପାଇ ଏହି ନିକଟ ଭବିଷ୍ୟତରେ ଏହି କାର୍ଯ୍ୟରୁ ଇସ୍ତଫା ଦେଇ ଅନ୍ୟ କାର୍ଯ୍ୟରେ ଯୋଗ ଦେବା ନିଶ୍ଚିତ। ବୃଷ ରାଶି ପାଇଁ ଓ ଆପଣଙ୍କ ସକାଶେ 5/2 ମୃଗଶିରା ବୃଷ ପାଇଁ ଏହି ଶୁଭ ସମୟ 23/11/2025 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। ରିପୋର୍ଟ କମ୍ପ୍ଲାଏନ୍ସ ମୋତେ ଜଣାଇ ପାରିବେ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଆଉ ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ସାର୍ ନମସ୍କାର। 11/5 ସିଂହ ସାର୍, ମୋ ଝିଅର।
ଆଜ୍ଞା, 11 ହେଲା ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, 5 ହେଲା ସିଂହ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି ଦଶା, ତାପରେ 10 ବର୍ଷ ଚନ୍ଦ୍ର ଦଶା, 7 ବର୍ଷ ମଙ୍ଗଳ ଦଶା ଭୋଗ ହେଉଛି। 11/5 ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। କ'ଣ ଜାଣିବେ ଆଜ୍ଞା?
ସାର୍ ତା ଚାକିରି ବିଷୟରେ ଟିକେ ଜାଣିବି।
ଯୋଗ୍ୟତା କ'ଣ ପାଠ ପଢିଛନ୍ତି ଝିଅ?
ସାର୍, ସେ ବାୟୋଟେକ୍ନୋଲୋଜି MSc କରିଛି।
ହଁ, ପାଇବ ଏବେ ଭଲ। ମାନେ ଆପଣଙ୍କର ଟିକେ ବର୍ତ୍ତମାନ ଖରାପ ଟିକେ ବର୍ତ୍ତମାନ ଚାଲିଛି, କିନ୍ତୁ ଭଲ କେବେ ଆସିବ ତାରିଖ ନୋଟ୍ କରନ୍ତୁ। ନିଶ୍ଚିତ ଭାବରେ 15/10/2022 ପରେ ସିଂହ ରାଶି ପାଇଁ ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ହେବ। ଫଳରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ପ୍ରଥମେ ବେସରକାରୀ ତାପରେ ସରକାରୀ କ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ, କେବଳ ସମୟକୁ ଅପେକ୍ଷା କରନ୍ତୁ। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch. That is attitude and mood. So change your attitude, change your mood. ମନେ ରଖନ୍ତୁ, time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ। Who are they? Was, is and shall are three children of time. ସମୟର ତିନୋଟି ସନ୍ତାନ, ଭୂତ, ବର୍ତ୍ତମାନ, ଭବିଷ୍ୟତ। ଭୂତ ଚାଲିଯାଇଛି, ବର୍ତ୍ତମାନ ଦୋଦୁଲ୍ୟମାନ ପରିସ୍ଥିତିରେ ଅଛି। ତେଣୁ ଅକ୍ଟୋବର ପରେ ଭଲ ଆସିବ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, ମମତା ରାଉରକେଲାରୁ କହୁଥିଲି। ପୁଅ ବିଷୟରେ, ମୀନ ରାଶି ସାର୍, ନକ୍ଷତ୍ର ଜାଣି ନାହିଁ ସାର୍।
25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମନେ ପଡ଼ିଲେ କୁହନ୍ତୁ ନକ୍ଷତ୍ର, ନହେଲେ ପ୍ରଶ୍ନ ପଚାରନ୍ତୁ। ମୀନ ରାଶି।
ସାର୍, ମୀନ ରାଶିରେ ପାଠ ପଢୁନି ସାର୍, କଥା ବୋଲ ମାନୁନି। ମୋର ସେଇ ଚିନ୍ତା ହେଇଗଲାଣି। ପୁଅର ଦେହ ଖରାପ ରହୁଛି, ଭଲ ରହୁନି, କଥା ବୋଲ ମାନୁନି ବାପା ମାର।
କେତେ ବୟସ ହେଲା?
ନବମ ଶ୍ରେଣୀ, 14 ବର୍ଷ ସାର୍।
ଆଜ୍ଞା?
ନବମ କ୍ଲାସରେ ପଢୁଛି, 14 ବର୍ଷ।
ହଁ, 14/6, ଚିତ୍ରା ନକ୍ଷତ୍ର, କନ୍ୟା ରାଶି। ଭଲ, ଆଗ ଖରାପ ସମୟ ଥିଲା, ମୁଁ ଆପଣଙ୍କ ସହିତ ଏକମତ। କନ୍ୟା ରାଶି, ଧନୁ ରାଶି ପାଇଁ 2 ବର୍ଷ ହେଲା ହଇରାଣ ହେଉଥିଲେ, କିନ୍ତୁ ପରିସ୍ଥିତି ବର୍ତ୍ତମାନ ବଦଳି ଯାଇଛି। ଶିକ୍ଷାରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ଗଣେଶଙ୍କର ମନ୍ତ୍ର ଆଉ ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନଦନ୍ତି ପ୍ରଚୋଦୟାତ୍। ଏଇ ମନ୍ତ୍ରକୁ 7 ଥର, କିମ୍ବା ସରସ୍ୱତୀ ମନ୍ତ୍ର ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ଆପଣ ତା ପାଇଁ ପଢ଼ିଲେ ମମ ପୁତ୍ର ବା ମମ କନ୍ୟା କଣ୍ଠେ ବସମାନାୟ ସ୍ୱାହା। ନିଶ୍ଚିତ ଭାବରେ ଶିକ୍ଷା ପ୍ରତି ଆକୃଷ୍ଟ ହେବ, ବ୍ୟତିବ୍ୟସ୍ତ ହେବାର ନାହିଁ। ଭଲ ସମୟ ଆରମ୍ଭ ହୋଇଛି। ଏହି ଶୁଭ ସମୟ ଲଗାତାର ଭାବରେ 3 ବର୍ଷ ପର୍ଯ୍ୟନ୍ତ ସମସ୍ତ ପ୍ରକାର ପରୀକ୍ଷାରେ କୃତିତ୍ୱ ସହିତ କୃତକାର୍ଯ୍ୟ ହୋଇ ଉତ୍ତୀର୍ଣ୍ଣ ମଧ୍ୟ ହେବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କି କଲର ଆସିଗଲାଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ସାର୍ ନମସ୍କାର, ମୁଁ ପ୍ରମିଳା କହୁଛି କେନ୍ଦ୍ରାପଡ଼ାରୁ।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
20/9।
ପୂର୍ବ ନକ୍ଷତ୍ର, ଧନୁ ରାଶି, ମାନବଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ଦଶା। ପୂର୍ବ ଷଡ଼ା ଧନୁ, 20/9। ଝିଅ ମା, କ'ଣ ପ୍ରଶ୍ନ ଅଛି?
ସାର୍, ତାର ବାହାଘର ହେଇପାରୁନି।
ଲେଖ ଝିଅ, ଲେଖ, ଭଲ ସମୟ ଆସିଲା, ଲେଖ। ଧନୁ ରାଶି ପାଇଁ 29/4/2022 ତାରିଖ ଦିନ 2 ବର୍ଷ 6 ମାସ ପାଇଁ ନ୍ୟାୟଦାତା ଦଣ୍ଡଦାତା ଶନି ମକର ରାଶିରୁ କୁମ୍ଭ ରାଶିକୁ ସଞ୍ଚାର କଲେ ଏବଂ ସେଠାରେ 29/10/2024 ପର୍ଯ୍ୟନ୍ତ ରହିବ। ଏଣୁ ଧନୁ ରାଶି ପାଇଁ ଲେଖ ଝିଅ, ଯେଉଁ ଜୀବନ ସାଥୀ ରାଶି ଧନୁ ଲେଖିଲ, କୁମ୍ଭ, ମୀନ, କନ୍ୟା, ତୁଳା ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବହିର 415 ଶ୍ଲୋକରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଐଶାନ୍ୟ କୋଣ କାହାକୁ କୁହାଯାଏ? ପୂର୍ବ ଉତ୍ତର କୋଣକୁ ଐଶାନ୍ୟ କୋଣ କୁହାଯାଏ। ଐଶାନ୍ୟରୁ ଈଶାଣ ଆସିଛନ୍ତି, ଇଷ୍ଟ ବସଉଛେ, ଦିଅଙ୍କୁ ବସଉଛେ। ସେଇ କୋଣରୁ ବିବାହ ପ୍ରସ୍ତାବ ଆସି ତାରିଖ ମଧ୍ୟ ଲେଖିପାରିବେ। ଆପଣଙ୍କର ମାର୍ଗଶିର ମାସ 17, 11/2022 ଠାରୁ 14/3/2023 ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହ୍ୟାଲୋ।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ହଁ, କୁହନ୍ତୁ।
ମୁଁ କହିବିନି ଆଜ୍ଞା, ଆପଣ ରାଶି ନକ୍ଷତ୍ର କହିଲେ ମୁଁ ମୋର ସୀମିତ ଜ୍ଞାନରେ ଉତ୍ତର ଦେବି।
ହଁ ସାର୍, 13/6।
13 ହେଲା ହସ୍ତା ନକ୍ଷତ୍ର, 6 ହେଲା କନ୍ୟା ରାଶି। ହସ୍ତା ନକ୍ଷତ୍ର ଯୋଗୁଁ ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ ଦଶା। ହସ୍ତା କନ୍ୟା 13/6। କ'ଣ ଜାଣିବେ ଆଜ୍ଞା?
ସାର୍, ସେ PhD କରୁଛି, ତାର କେବେ ସରିବ ଆଉ ବିବାହ?
ଆଜ୍ଞା, ବିବାହଟା ଏବେ ଭୁଲି ଯାଆନ୍ତୁ। PhD ପାଇଁ ଯେହେତୁ କି କନ୍ୟା ରାଶି ପାଇଁ ଭଲ ସମୟ ନଥିଲା, ବର୍ତ୍ତମାନ ଆସିଛି PhDର ଥିସିସ୍ ପେପର। ଥିସିସ୍କୁ ଓଡ଼ିଆରେ କହିବେ ସନ୍ଦର୍ଭ। ଦେଶ ବିଦେଶକୁ ଯାଏ, ତାକୁ ମୂଲ୍ୟାଙ୍କନ କରାଯାଏ। ଯେହେତୁ କି କନ୍ୟା ରାଶି ପାଇଁ 29/4 ଏପ୍ରିଲ 2022 ଠାରୁ ଅତ୍ୟନ୍ତ ଶୁଭ ସମୟ ଆସୁଥିବା ଯୋଗୁଁ ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ କନଷ୍ଟାଣ୍ଟଲି ଆଣ୍ଡ କଞ୍ଜୁକେଟଲି 23/11/2025 ପର୍ଯ୍ୟନ୍ତ ବଳବତ୍ତର ଥିବା ଯୋଗୁଁ ନିଶ୍ଚିତ ଭାବରେ ସନ୍ଦର୍ଭ ଆସିବ, PhD ମିଳିବ। ପ୍ରଥମେ ବେସରକାରୀ, ତାପରେ ସରକାରୀ କ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। ଯେହେତୁ କି କନ୍ୟା ରାଶି ଦୁଇ ସ୍ୱଭାବ ରାଶି, ଏକାଧିକ କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ। ଠିକ୍ ସେହିପରି ବିବାହ କ୍ଷେତ୍ରରେ ମଧ୍ୟ ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। ପ୍ରେମ ବିବାହ କରିବେ। ପ୍ରସ୍ତାବିତ ଲୋକଟି ଆପଣଙ୍କର କର୍ମଜୀବୀ ମହିଳା ହେଇଥିବେ, ଉଚ୍ଚ ଶିକ୍ଷିତ ହୋଇଥିବେ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ଯେଉଁ ଲେଖନ୍ତୁ କନ୍ୟା, ବିଛା, ଧନୁ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରାଯାଏନି। You test me then trust me. ପ୍ରଥମେ କର୍ମକ୍ଷେତ୍ରରେ ବେସରକାରୀ ସ୍ତରରେ PhD ପାଇ ଅବସ୍ଥାପିତ ହେବେ, ତାପରେ ସରକାରୀ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଘଟିବ, ତାପରେ ପ୍ରେମ ବିବାହ କରିବେ। ପ୍ରସ୍ତାବିତ ଝିଅଟି ସହପାଠିନୀ ହେଇଥିବ କିମ୍ବା ଉଚ୍ଚଶିକ୍ଷିତା କର୍ମଜୀବୀ ମହିଳା ହେଇଥିବ, କିନ୍ତୁ ପାରିବାରିକ ଜୀବନ, ବୈବାହିକ ଜୀବନ, ଶେଷ ଜୀବନ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସହଯୋଗ, ସହମତି, ସହାନୁଭୂତିର ସହିତ ଉପଭୋଗ ଅତିବାହିତ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା, ମୁଁ ପ୍ରଶାନ୍ତି ସ୍ୱାଇଁ।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ ମା।
ଇଏ କର୍କଟ ରାଶି, 1999 ମସିହା, ସ୍ମୃତି ରଞ୍ଜନ ସ୍ୱାଇଁ।
ମତେ ରାଶି ନକ୍ଷତ୍ର ଦରକାର ଝିଅ।
ଆଜ୍ଞା, ମୁଁ ସେ ରାଶି ନକ୍ଷତ୍ର କଣ ଜାଣିପାରୁଛି, କର୍କଟ ରାଶି। ମୁଁ ଟିକେ ପାଠ ପଢିନି ସାର୍।
ହଁ, କେତେ ବୟସ ହେଲା?
1999 ମସିହା ନଭେମ୍ବର 27ରେ ଜନ୍ମ ହେଇଛି।
କେତେ ବର୍ଷ ହେଲା?
1999 ମସିହା ନଭେମ୍ବର 27ରେ ଜନ୍ମ ହେଇଛି।
ମସିହା କେତେ କହିଲେ?
1999 ସାର୍।
19
99।
99, ଠିକ ଅଛି ମ୍ୟାମ୍। 99, 23 ବର୍ଷ ହେଲାଣି ମ୍ୟାମ୍।
ହଁ, 23 ବର୍ଷ ଆଜ୍ଞା। ସେ ପୁଅ
କର୍କଟ ରାଶିରେ ଝିଅ ମା ଶୁଣ, ତିନୋଟି ନକ୍ଷତ୍ର ହବ। 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବଯୁକ୍ତ ହେବେ, ଅର୍ଥାତ୍ କ୍ଷଣକୋପି ହେବେ, ତା କ୍ଷଣକ ପାଇଁ ରହିବ। କିନ୍ତୁ ଭଗବାନଙ୍କର ଆଶୀର୍ବାଦ କର୍କଟ ରାଶି ପାଇଁ ଓଡ଼ିଆ ନୂଆ ବର୍ଷ ଏଇଠି ବସି କହିଥିଲି, ଗୁରୁବାର ପଡ଼ିଥିଲା 14/4/2022 ଗୁରୁବାର ମହାବିଷୁବ ସଂକ୍ରାନ୍ତି ଦିନ ଯେଉଁ ପଞ୍ଜିକା ଆରମ୍ଭ ହେଲା, କର୍କଟ ରାଶି ପାଇଁ 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ବ୍ୟତିବ୍ୟସ୍ତ ହୁଅନ୍ତୁ ନା, ନିଶ୍ଚିତ ଭାବରେ ପ୍ରତ୍ୟେକ ଉଦ୍ୟମରେ ସଫଳତା ପାଇବ, ଦକ୍ଷତା ପ୍ରତିପାଦନ କରିବ। ତାର କେବଳ ଗୋଟାଏ ଦୋଷ ଦୁର୍ବଳତା ରହିଲା, କର୍କଟ ରାଶି ଯୋଗୁଁ କର୍କଶ ସ୍ୱଭାବଯୁକ୍ତ ହେବେ, କ୍ଷଣକୋପି ହେବେ, ତା କ୍ଷଣକ ପାଇଁ ରହିବ। Short temper for short while. ଏଣୁ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ରାତ୍ରରେ କ୍ୟାଲେଣ୍ଡର ନାହିଁ, ପଞ୍ଜିକା ପ୍ରକାରେ ଅଶୌଚ ଦିନ ବ୍ୟତୀତ ଋତୁସ୍ରାବ ଜନ୍ମ ମୃତ୍ୟୁକୁ ଛାଡ଼ି 11 ଗୋଟି ଚନ୍ଦ୍ର ପୂଜା କରନ୍ତୁ। ସ୍ଥିତି ଅବସ୍ଥିତି ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ଆମୂଳଚୂଳ ପରିବର୍ତ୍ତନ ହେବ ଏବଂ ଉଦ୍ୟମରେ ସଫଳତା ମିଳିବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା। ହ୍ୟାଲୋ,
ହ୍ୟାଲୋ,
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। ଜଗନ୍ନାଥ ମଙ୍ଗଳ କରନ୍ତୁ।
ଆଜ୍ଞା ନମସ୍କାର।
କୁହନ୍ତୁ ଆଜ୍ଞା, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା ମୋ ପୁଅର ଟିକେ ପଚାରିବାକୁ ଚାହୁଁଛି, 9/4।
ହଁ, 9 ହେଲା ଅଶ୍ଳେଷା ନକ୍ଷତ୍ର, 4 ହେଲା କର୍କଟ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା। ଅଶ୍ଳେଷା କର୍କଟ 9/4, କଣ ଜାଣିବେ?
ଆଜ୍ଞା ଚାକିରି ବିଷୟରେ ପାଠ ପଢୁଛି, MSc।
ଆଜ୍ଞା ଭଲ କରିବ ଆଜ୍ଞା, ଭଲ। ଏଇ ନିକଟ ଭବିଷ୍ୟତ ଲେଖନ୍ତୁ, ତାରିଖ ଦଉଛି ମୁଁ। ନିଶ୍ଚିତ ଭାବରେ କର୍କଟ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବା ଯୋଗୁଁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ପ୍ରଥମେ ବେସରକାରୀ, ତାପରେ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କମ୍ପିଟେଟିଭ ପବ୍ଲିକ ସର୍ଭିସ କମିଶନ ମଧ୍ୟ ଦକ୍ଷତା ପ୍ରତିପାଦନ କରିବେ, ସରକାରୀ କ୍ଷେତ୍ରରେ ଅବସ୍ଥାପିତ ହେବେ। ଯେହେତୁ କି କର୍କଟ ରାଶି ପାଇଁ 9/4 ଅଶ୍ଳେଷା କର୍କଟ ପାଇଁ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇଁ ତାରିଖ ନୋଟ୍ କରିପାରିବେ। 23/11/2022 ପୂର୍ବରୁ ମନପସନ୍ଦର ସ୍ଥାନରେ ଚଏସବୁଲ୍ ପ୍ଲେସ୍ରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ,
କୁହନ୍ତୁ ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ନମସ୍କାର
ଆଜ୍ଞା।
ନମସ୍କାର।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍ ମୋର ମୂଳା ଧନୁ, 1980 ମସିହାରେ ଜନ୍ମ।
କଣ
ମୋ ବିଷୟରେ ଜାଣିବାକୁ ଚାହୁଁଛି ଯେ କି ମୋର କାହିଁକି ଏମିତି ହଉଛି, ମାନେ ଚାକିରି ପଳେଇଲା, ପଇସା ପତ୍ର କିଛି ଅଣ୍ଟୁନି, କିଛି ଘଟୁନି, କଣ କରିବି କିଛି ଜାଣିପାରୁନି।
ନାଇଁ, ଆପଣଙ୍କର ଖରାପ ସମୟ ଥିଲା ଆଜ୍ଞା। ଦିନକୁ 24 ଘଣ୍ଟା, 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ ଦୁଇ ପକ୍ଷ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ, 30 ଦିନ ଯାକ କୃଷ୍ଣ ପକ୍ଷ ନୁହଁ କି 30 ଦିନ ଯାକ ଶୁକ୍ଳ ପକ୍ଷ ନୁହଁ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ। ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଛାତିରେ ହାତ ରଖି କିଏ ହେଲେ କହିପାରିବେନି ଯେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ସୁଖ ଭୋଗିଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଦୁଃଖ ଭୋଗିଛନ୍ତି। ଛାତିରେ ହାତ ରଖି କୌଣସି ରାଜନୈତିକ ନେତା କହିପାରିବେ ନାହିଁ ଯେ ସ୍ୱାଧୀନ ହେବା ଠାରୁ ଜୀବନ ସାରା ସେ କୌଣସି କ୍ଷମତାର ବଳ ଭିତରେ ରହିବେ। ଯେହେତୁ କି ଆପଣଙ୍କର ଖରାପ ସମୟ ଥିଲା, କିନ୍ତୁ ମାତ୍ର ଯଦି ଓ କହିବାର ଅର୍ଥ ଧନୁ ରାଶି 19/9 ପାଇଁ 29/4/2022 ତାରିଖ ଦିନ ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ହୁଅନ୍ତୁ ନାହିଁ। ଶନି ମକର ରାଶିରୁ 2 ବର୍ଷ 6 ମାସ ପାଇଁ କୁମ୍ଭ ରାଶିକୁ ଅର୍ଥାତ୍ 29/10/2024 ପର୍ଯ୍ୟନ୍ତ ଅବସ୍ଥାପିତ ହେବେ। ଏଣୁ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ଏପରିକି ଆଶ୍ଚର୍ଯ୍ୟଜନକ ଭାବରେ ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ବର୍ତ୍ତମାନ ଭଲ ସମୟ ଆସିଯାଇଛି। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ
ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ହଁ ସାର୍, ଧନୁ ରାଶି 20/9।
ପୂର୍ବଷଡ଼ା ନକ୍ଷତ୍ର, ଧନୁ ରାଶି, 9 ହେଲା ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା, 7 ବର୍ଷ ମଙ୍ଗଳ ଦଶା। ଝିଅ ମା କ'ଣ ଜାଣିବ? ପୂର୍ବଷଡ଼ା ଧନୁ 20/9।
ସାର୍, +2 ଏକ୍ଜାମ ଦେଇଛି ତ, କୋଉ ଲାଇନରେ ପଢିବ ୟା ପରେ ଗୋଟେ ବୁଝୁଛି ଆଉ।
ଏବେ ତ ଭଲ ସମୟ ଆସିଲା ଝିଅ, ଆଗ ବହୁତ ଖରାପ ଥିଲା। ତାକୁ ଆପଣ ପଢ଼ାନ୍ତୁ, କମ୍ପ୍ୟୁଟର ପାଠ ପଢ଼ାନ୍ତୁ, କିମ୍ବା ଯଦି MBA ପଢ଼େଇବେ, HR ପଢ଼େଇବେ, ମାର୍କେଟିଂ ପଢ଼େଇବେ ନାହିଁ, HR କିମ୍ବା ଫାଇନାନ୍ସ ପଢ଼ାନ୍ତୁ। ଦେଖିବେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବ। ଶିକ୍ଷାର ପରିସମାପ୍ତି ପୂର୍ବରୁ, ବିଫୋର କମ୍ପ୍ଲିସନ୍ ଅଫ୍ ଏଜୁକେସନ୍, କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। କିନ୍ତୁ ଧନୁ ରାଶି ଦୁଇ ସ୍ୱଭାବ ରାଶି ଯୋଗୁଁ କର୍ମକ୍ଷେତ୍ରରେ ଏକାଧିବାର ପରିବର୍ତ୍ତନ ଘଟିବ। ବିବାହ କ୍ଷେତ୍ରରେ ମଧ୍ୟ ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିବ। ଠିକ୍ ହୋଇଥିବା ବିବାହ ତାରିଖ ଘୁଚିଯିବ। କିନ୍ତୁ ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ, ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ସାର୍, ବିଛା ରାଶି, 17/7।
17/8 ଆଜ୍ଞା।
ଆଜ୍ଞା।
ଆଜ୍ଞା, ବିଛା ରାଶି ହେଲେ 8 ହବ, 7 ହବନି। 17 ହେଲା ଅନୁରାଧା ନକ୍ଷତ୍ର, 8 ହେଲା ବିଛା ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, 7 ବର୍ଷ କେତୁ ଦଶା। 17/8 ଅନୁରାଧା ବିଛା, କ'ଣ ଜାଣିବେ ଆଜ୍ଞା?
ସାର୍, ମୋ ବାହାଘର କେବେ ହବ ଟିକେ କୁହନ୍ତୁ।
ଏବେ ହବ ଆଜ୍ଞା। ଦେଖନ୍ତୁ, ଆଗ ଖରାପ ଥିଲା, ଭଲ ସମୟ ଆସିଲା। ପଞ୍ଚମରେ ଗୋଚର ପ୍ରକାରେ ବୃହସ୍ପତି ଗୁରୁ ଶୁଦ୍ଧି ରହିଲେ। ଏଣୁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ବିଛା, ମକର, କୁମ୍ଭ, ବୃଷ ଲେଖୁଛନ୍ତି ତ, କନ୍ୟା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏନି। ତାହେଲେ ବିବାହ ହେବ କେବେ? ତାରିଖ ଲେଖନ୍ତୁ, ମାଘ ମାସ 15/1/2023 ଠାରୁ 17/7/2023 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍, ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ସସ୍ମିତା ନା, କେନ୍ଦ୍ରାପଡ଼ାରୁ କରୁଛି।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
9/4, କର୍କଟ ରାଶି।
9 ହେଲା ଅଶ୍ଳେଷା ନକ୍ଷତ୍ର, 4 ହେଲା କର୍କଟ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। ଅଶ୍ଳେଷା କର୍କଟ 9/4, କ'ଣ ଜାଣିବ ଝିଅ?
ମୋ ସ୍ୱାମୀ ପ୍ରାଇଭେଟ କଲେଜ ଲେକ୍ଚର ଅଛନ୍ତି, ଦରମା ମିଳୁନି ସାର୍, ସେଇ ଲାଗି ଜାଣିବାକୁ ଚାହୁଁଛି।
ଆଜ୍ଞା?
ମୋ ସ୍ୱାମୀ ପ୍ରାଇଭେଟ କଲେଜ ଲେକ୍ଚର ଅଛନ୍ତି, ଦରମା ପାଇନାହାନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ।
ଏବେ ମିଳିବ, ଏବେ ମିଳିବ। ଆପଣ ନୋଟିସ୍ ଦେଇକରି ହାଇକୋର୍ଟରେ ଗୋଟେ PPL file କରନ୍ତୁ। PPL file କଲେ ଇନଷ୍ଟ୍ରକ୍ସନ୍ ଆସିବ ହାଇକୋର୍ଟରୁ ଯେ କେତେ ଦିନ ଭିତରେ ଆପଣଙ୍କର ନ୍ୟାଯ୍ୟ ପ୍ରାପ୍ୟ ଆପଣଙ୍କୁ ହ୍ୟାଣ୍ଡ ଓଭର ହେବ। ନଥିଲେ କଲେଜର ସମ୍ପତ୍ତିକି ମଧ୍ୟ ଆଟାଚ୍ କରିପାରିବେ। ଏଜ୍ ଆନ୍ ଆଡ଼ଭୋକେଟ୍ କହୁଛି ଆଣ୍ଡ ଏଜ୍ ଆନ୍ ଆଷ୍ଟ୍ରୋଲୋଜର ହିସାବରେ କହୁଛି, ଆପଣଙ୍କର ଭଲ ସମୟ ଆସିଲା। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ ପାଇଁ ଭଲ ସମୟ ଆସୁଥିବା ଯୋଗୁଁ ପ୍ରଥମେ ରେଜିଷ୍ଟ୍ରି ଡାକରେ ଆପଣଙ୍କ ରିପ୍ରେଜେଣ୍ଟେସନ୍ ପଠାନ୍ତୁ, ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ ଦିଅନ୍ତୁ। ଏତି ସମୟ ଭିତରେ ଯଦି ମୋର ନ୍ୟାଯ୍ୟ ପ୍ରାପ୍ୟ ନ ମିଳେ, ତାହେଲେ ପରିସ୍ଥିତିର ଚାପରେ ପଡ଼ି ଉଚ୍ଚ ଅଦାଲତ ହାଇକୋର୍ଟର ମୁଁ ଆଶ୍ରୟ ନେବି, ସେଥିପାଇଁ ଆପଣ ଦାୟୀ ରହିବେ ବୋଲି ନୋଟିସ୍ ଦିଅନ୍ତୁ। ଯେହେତୁ କି କର୍କଟ ରାଶି ପାଇଁ ଭଲ ସମୟ ଆସିଛି, ହୁଏତ ସମୁଦାୟ ପଇସା ନଦେଲେ ମଧ୍ୟ 2/3 ଆପଣଙ୍କୁ ଦେବାକୁ ବାଧ୍ୟ ହେବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
16/7।
ବିଶାଖା ନକ୍ଷତ୍ର, ତୁଳା ରାଶି, 16 ହେଲା ବିଶାଖା ନକ୍ଷତ୍ର, ରାକ୍ଷସ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। ବିଶାଖା ତୁଳା 16/7, ପ୍ରଶ୍ନ କ'ଣ ଅଛି?
ବିବାହଘର ତାର କଣ, ବାହାଘର କୋଉ ଠିକ ହେଇପାରୁନି, କୋଉ
ଲେଖନ୍ତୁ, ଲେଖନ୍ତୁ, ହବ ହବ, ଲେଖନ୍ତୁ। ତୁଳା ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ତୁଳା, ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। 415 ଶ୍ଲୋକ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399 399ରେ କୁହାଯାଇଛି ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ବ୍ୟତିବ୍ୟସ୍ତ ହେବେ ନାହିଁ। ଶୀଘ୍ର ବିବାହ ପାଇଁ ଯେକୌଣସି ଶୁକ୍ଳପକ୍ଷ, ଶୁକ୍ଳପକ୍ଷ କାହାକୁ କୁହାଯିବ? ଅମାବାସ୍ୟା ପରେ, କୃଷ୍ଣପକ୍ଷ ପୂର୍ଣ୍ଣିମା ପରେ, ଶୁକ୍ଳପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଦ୍ୱାଦଶୀ ତିଥିରେ କାତ୍ୟାୟନୀ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି କାତ୍ୟାୟନୀ ମନ୍ତ୍ରକୁ ନିଜେ କିମ୍ବା ପରିବାରର ଯେକୌଣସି ଶୁଭକାଂକ୍ଷୀ 108 ଥର ଲେଖାଏଁ ପଠନ କରିବେ। ଯନ୍ତ୍ର ସ୍ଥାପନ ଦିନଠାରୁ ପୂଜା ସରିଲା ପର୍ଯ୍ୟନ୍ତ ପୂଜା କରୁଥିବା ବ୍ୟକ୍ତି, ଯାହା ପାଇଁ ପୂଜା ନାହିଁ, ପୂଜା କରୁଥିବା ବ୍ୟକ୍ତି ଆମିଷ ଭୋଜନରୁ ନିବୃତ୍ତ ରହିବେ। ଫଳରେ ନିଶ୍ଚିତ ଭାବରେ ବିବାହ ବନ୍ଧନରେ ବାନ୍ଧି ହେବେ। ବିବାହ ସରିଗଲା ପରେ ଉକ୍ତ କାତ୍ୟାୟନୀ ଯନ୍ତ୍ରକୁ ପ୍ରବାହିତ ଜଳ, ଫ୍ଲୋଇଂ ୱାଟର, ନଦୀ, କେନାଲ ବା ସମୁଦ୍ରରେ ବିସର୍ଜନ କରିବେ, କୂଅ କିମ୍ବା ବନ୍ଦରରେ ନୁହଁ। ଦେଖିବେ ନିଶ୍ଚିତ ଭାବରେ ଶାନ୍ତିପୂର୍ଣ୍ଣ ବୈବାହିକ ଜୀବନ ସେ ଉପଭୋଗ ଅତିବାହିତ କରିବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ
ଆଜ୍ଞା ସାର୍, ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମୁଁ ଦୁଇଟି ପ୍ରଶ୍ନ ପଚାରିବି, ମୋ ବାପାଙ୍କ ବିଷୟରେ ଏବଂ ମୋ ବିଷୟରେ।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ବାପାଙ୍କ ରାଶି ହଉଛି 11/5 ସିଂହ ରାଶି।
ଆଜ୍ଞା, 11 ବାଇ ଆଜ୍ଞା, ହଁ।
5। ଆଉ ମୋର ରାଶି ହଉଛି 1/1 ଅଶ୍ୱିନୀ ମେଷ।
ଆଜ୍ଞା।
ମୋର ଆଜ୍ଞା, ମୁଁ ପବ୍ଲିକ ସର୍ଭିସ କମିଶନ ପାଇଁ ପ୍ରିପାରେସନ ହଉଛି।
ଆଜ୍ଞା।
ତ ତା ଦେହରେ ମୁଁ ଉତ୍ତୀର୍ଣ୍ଣ ହୋଇପାରିବି କି? ଏବଂ ସାର୍, ବାପାଙ୍କର ଦେହ ଟିକେ ଭଲ ରହୁନି, ସବୁବେଳେ ଶରୀର ପୀଡା ଏବଂ ଥଣ୍ଡା ଜନିତ ଏମିତି ରୋଗ।
ଆଜ୍ଞା ଆଜ୍ଞା।
ତାର କେମିତି କଣ ଟିକେ?
ମେଷ ରାଶିରେ ତିନୋଟି ନକ୍ଷତ୍ର ହବ। 1/1 ଅଶ୍ୱିନୀ ମେଷ, ଯୋଉଟାକି ଆପଣଙ୍କର, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ମେଷ ରାଶି ପାଇଁ 29/4/2000 ଆପଣଙ୍କର 22 ତାରିଖ ଦିନ ନ୍ୟାୟଦାତା ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ହୁଅନ୍ତୁ ନାହିଁ। ଶନି 2 ବର୍ଷ 6 ମାସ ପାଇଁ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ଏଣୁ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷା, ପବ୍ଲିକ ସର୍ଭିସ କମିଶନ କୁହନ୍ତୁ ବା ଯେକୌଣସି ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କୃତିତ୍ୱର ସହିତ କୃତକାର୍ଯ୍ୟ ୱିଥ୍ ମେରିଟ୍ ୱିଥ୍ ମେରିଟୁଏସ୍ ହେବେ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। କିନ୍ତୁ ଆପଣ ତ 11/5 କହିଲେ, ବାପାଙ୍କର ବର୍ତ୍ତମାନ ସିଂହ ରାଶି ପାଇଁ ସପ୍ତମ ଶନି ଥିବା ଯୋଗୁଁ ଅର୍ଥ ବ୍ୟୟ ହେବ, ସ୍ୱାସ୍ଥ୍ୟଗତ ସମସ୍ୟା, ଜୀବନ ପ୍ରତି ବିପଦ ନାହିଁ। ଅଷ୍ଟମରେ ବୃହସ୍ପତି ଥିଲେ ମଧ୍ୟ ଗୋଚର ପ୍ରକାରେ ନିଜ ଘରେ ଅଛନ୍ତି। ଏଣୁ ମନୁଷ୍ୟର ପ୍ରକୃତ ବନ୍ଧୁ ହେଲା ସ୍ୱାସ୍ଥ୍ୟ ଆଜ୍ଞା। ବାପା ମା ପୁଅ ଝିଅ ନାହିଁ, ନମସ୍କାର କରୁ କରୁ ଆପଣ ପଚାରୁଛନ୍ତି ଭଲ ଅଛନ୍ତି କି ବୋଲି। ସ୍ୱାସ୍ଥ୍ୟ ହେଉଛି ମନୁଷ୍ୟର ପ୍ରକୃତ ବନ୍ଧୁ। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇବାକୁ ଲଗ୍ନ ହେଲା ଶରୀର, ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ପ୍ରତିଦିନ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଆଦିତ୍ୟ ହୃଦୟ ସ୍ରୋତ ବହିକୁ ସୁସ୍ଥ ହେଲା ପର୍ଯ୍ୟନ୍ତ ପଠନ କରନ୍ତୁ, ଆଶ୍ଚର୍ଯ୍ୟଜନକ ଭାବେ ଶୁଭଫଳ ଭୋଗ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ। କିନ୍ତୁ ଆମର ଜନ୍ମଜାତକ କାର୍ଯ୍ୟକ୍ରମ ଦର୍ଶକ ବନ୍ଧୁମାନଙ୍କ ଅନୁରୋଧ କ୍ରମେ କଳିଙ୍ଗ ଟିଭି ସପ୍ତାହରେ 2 ଦିନ ଆଜ୍ଞା, ଗୁରୁବାର ଶୁକ୍ରବାର ଦିନ ସିଧା ପ୍ରସାରଣ କରାଯାଉଛି। ତେଣୁ ଆସନ୍ତା ସପ୍ତାହରେ ପୁଣି ଗୁରୁବାର ଶୁକ୍ରବାର ଦିନ ଜନ୍ମଜାତକ କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।